ପ୍ରତ୍ୟେକ ଦିନ ଗୋଟାଏ ବେଳେ ଶିକ୍ଷକ ବିଦ୍ୟାଳୟରେ ତାଲା ପକାଇ ଘରକୁ ଚାଲିଯାଉଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ନକଟିଗୁଡ଼ା ପଞ୍ଚାୟତ ଫଟାଗାଡ଼ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରତ୍ୟେକ ଦିନ ବିଦ୍ୟାଳୟରେ ଶିକ୍ଷକମାନେ ଦିନ ଗୋଟାଏ ବେଳେ ତାଲା ଦେଇ ଚାଲି ଯାଉଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଏହାପରେ ଗତକାଲି ସେ ବିଦ୍ୟାଳୟକୁ ଯାଇ ପହଞ୍ଚି ଦେଖିଥିଲୁ, ବିଦ୍ୟାଳୟରେ ତାଲା ଝୁଲୁଛି। ଏହାପରେ ସେ ଗ୍ରାମର ଗ୍ରାମବାସୀଙ୍କଠାରୁ ବୁଝିଥିଲୁ। ପୁଣି ଥରେ ସେ ବିଦ୍ୟାଳୟକୁ ଆଜି ଦେଖିବାକୁ ଯାଇଥିଲୁ ଓ ସେଠାକାର ପ୍ରଧାନ ଶିକ୍ଷକଙ୍କୁ ପଚାରି ବୁଝିଥିଲୁ। ଆଉ ସେ କହିଛନ୍ତି, ବ୍ୟାଙ୍କରେ କିଛି କାମ ଥିଲା, ଯାହାଫଳରେ କି ଯାଇଥିଲେ। ଆଉ ଅନ୍ୟ ଶିକ୍ଷକଙ୍କୁ ପଚାରିବାରୁ ତାଙ୍କ ଦେହ ଖରାପ ହେତୁ ସେ ମଧ୍ୟ ଘରକୁ ଚାଲିଯାଇଛନ୍ତି। ଆଉ ଗୋଟିଏ ଶିକ୍ଷକ ସେ ଛୁଟି ନେଇଛନ୍ତି ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି। ବିଦ୍ୟାଳୟରେ 3 ଜଣ ଶିକ୍ଷକ ନିଯୁକ୍ତି ଦିଆଯାଇଛି। ସେ ବିଦ୍ୟାଳୟରେ ପିଲାମାନେ ପଢ଼ନ୍ତି 35ରୁ 40 ଜଣ ପିଲା, ତାହା ପୁଣି ବିଦ୍ୟାଳୟରେ ଗୋଟିଏ ଶ୍ରେଣୀ ଗୃହରେ। ଏହା ସହ ଠିକ୍ଠାକ୍ ଭାବରେ ରନ୍ଧାବଢ଼ା କରି ଖାଇବାକୁ ମଧ୍ୟ ଦିଆଯାଉନାହିଁ ବୋଲି ସେ ବିଦ୍ୟାଳୟର ଜଣେ ଛାତ୍ରୀ ମଧ୍ୟ କହିଛନ୍ତି। ତାହା ସହ ସେ ଗ୍ରାମର ଗ୍ରାମବାସୀ କହିଛନ୍ତି ଯେ ସାରା ଦେଶରେ ବିଦ୍ୟାଳୟଗୁଡ଼ିକରେ 5ଟି କାର୍ଯ୍ୟ ହେଉଥିବା ବେଳେ କିନ୍ତୁ ଏହି ଫଟାଗାଡ଼ ଗ୍ରାମର ବିଦ୍ୟାଳୟ ସରକାରଙ୍କର 5ଟି କାର୍ଯ୍ୟରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ହେଲେ ଦେଖିବାକୁ ବାକି ରହିଲା, ସରକାରଙ୍କ ନଜର କେବେ ଏହି ବିଦ୍ୟାଳୟ ଉପରେ ପଡୁଛି।
ଆମେ ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ନକଟିଗୁଡ଼ା ପଞ୍ଚାୟତର ଫଟାଗଡ଼ ଗ୍ରାମରେ, ଯେଉଁଠି ବିଦ୍ୟାଳୟରେ ଦିନ 12ଟାରୁ ତାଲା ପଡ଼ିଥିବା ଦେଖିବାକୁ ପାଇଛୁ। ଏଇ ନେଇ ଆମେ ଆଜି ସେଇଠିକାର ଗ୍ରାମବାସୀଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ଗାଁରେ କ'ଣ ସମସ୍ୟା ରହିଛି ଯୋଉ ବିଦ୍ୟାଳୟ ବନ୍ଦ ନେଇ?
ସାର୍, ମୁଁ ହେମନ୍ତ କହୁଛି ଫଟାଗଡ଼ରୁ। ଆଉ ଆମ ସ୍କୁଲରେ ବହୁତ ପ୍ରୋବ୍ଲେମ୍ ରହିଛି ସାର୍। କେବଳ ଆମର ଯେଉଁ ଶିକ୍ଷକମାନଙ୍କୁ ନେଇ ଆଉ ଆମର ଶ୍ରେଣୀ ଗୃହମାନଙ୍କୁ ନେଇ।
ଆପଣ ଆପଣ ସ୍କୁଲରେ କେତେ ଶିକ୍ଷକ ଅଛନ୍ତି?
ତ 1900। କେବଳ 3 ଜଣ ଶିକ୍ଷକ ଅଛନ୍ତି।
ଆଉ କେତେ ପିଲା ଅଛନ୍ତି?
150 ପିଲା ଅଛନ୍ତି।
ଏଇଠି ତ ଦେଖିବାକୁ ପାଉଛୁ ଆମେ ଗୋଟେ ରୁମ୍ ଅଛି, ତା ଭିତରେ କେମିତି କ'ଣ ଚାଲିଛି ଆପଣଙ୍କ ସ୍କୁଲଟା?
ନାଇଁ ସାର୍, ଆଉ ଏଠି 150 ପିଲା ଆସୁଛନ୍ତି, କିନ୍ତୁ ବାହାରେ ଦାଣ୍ଡରେ ପିଲାମାନେ ବସୁଛନ୍ତି। ଆଉ ପାଖାପାଖି 20ଟା ପିଲା ଗୋଟେ ରୁମ୍ କେବଳ ଅଛି, ସେ ରୁମ୍ରେ ବସୁଛନ୍ତି।
ହେଲେ ଆପଣଙ୍କ ବିଦ୍ୟାଳୟ କ'ଣ ଆଜି କୋଉଥିପାଇଁ ତାଲା ପଡ଼ିଥିଲା?
ସାର୍, ସବୁଆଡ଼େ ତ ଆଜି ବିଦ୍ୟାଳୟ ଓଡ଼ିଶା ସାରା ଖୋଲା ହେଇଛି, କିନ୍ତୁ ପଟାଗଡ଼ ଗ୍ରାମରେ ଯେହେତୁ ଗୋଟେ ଏମଇ ସ୍କୁଲ ଅଛି, ତ ସେଠି କ'ଣ ବୋଲେ ଆଜି କେବଳ 2 ଘଣ୍ଟା ହିଁ ପାଠ ପଢ଼ା ହେଇଛି ଆଉ 12ଟା ବେଳେ ବନ୍ଦ ହେଇଯାଇଛି। ଆଉ 3 ଜଣ ଶିକ୍ଷକ ଭିତରୁ ଜଣେ ହିଁ ଆସିଥିଲା।
ଆପଣଙ୍କ ପିଲାଙ୍କୁ ଯେ ଠିକ୍ ସେ ଖାଇବା ପିଇବା ଦଉଛନ୍ତି?
ଖାଇବା ପିଇବା ତ ଆପଣ ଆଉ କୁହନ୍ତୁ ନାହିଁ ସାର୍, ଖାଇବା ପିଇବା ଟୋଟାଲି ଖରାପ, ଆଉ ପାଠ ପଢ଼ାଇବାର ବି ଖରାପ। ମାନେ ଶିକ୍ଷକ ଆଇବାଟା ବି ଟାଇମିଂ କିଛି ନାହିଁ।
ଏ ନେଇ ଆପଣ ଶିକ୍ଷା ଅଧିକାରୀଙ୍କୁ କାହାକୁ ଜଣେଇଛନ୍ତି କି?
ସାର୍, ଆମେ ଜଣାଇଥିଲୁ, କଲେକ୍ଟର ସାର୍ଙ୍କୁ ବି ଜଣାଇଥିଲୁ, କିନ୍ତୁ କଲେକ୍ଟର ସାର୍ ବି କିଛି ପଦକ୍ଷେପ ନେଇନାହାନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ହଁ, ଅନନ୍ତ ଷଡ଼ଙ୍ଗୀ।
ଆପଣ ଯୋଉ ହଁ।
ଆଇସି ହେଡ଼ମାଷ୍ଟର, ଫଟାଗଡ଼।
ଆପଣ ଆମେ କାଲି ଦେଖିବାକୁ ଚାହୁଁଥିଲୁ, ଦେଖିବାକୁ ପାଇଥିଲୁ ଆଜ୍ଞା।
ଆଜ୍ଞା।
ମାନେ 1:30 ବେଳକୁ ଆପଣଙ୍କ ସ୍କୁଲଟା ବନ୍ଦ ଥିଲା, କୋଉଥିପାଇଁ ବନ୍ଦ ଥିଲା?
କାଲି ପ୍ରକୃତରେ ମୋର ଟିକେ ବ୍ୟାଙ୍କ କାମ ଥିଲା, ମୁଁ ଯାଇଥିଲି ବ୍ୟାଙ୍କକୁ। 1:30 ଯେଉଁ କହୁଛନ୍ତି, ମୁଁ ସେଟା 2ଟା, 2:30 ଆଡ଼କୁ ଯାଇଥିଲି।
ଆପଣଙ୍କୁ 2:30 ବେଳକୁ ଯିବା ପାଇଁ କିଏ କହିଥିଲା କି? ଆପଣ କାହାକୁ ଜଣେଇଥିଲେ?
ନାଇଁ ସାର୍, ମୁଁ କାହାକୁ
ଆପଣ ଯୋଉ ଯାଇଥିଲେ, ଆପଣ ସ୍କୁଲରେ କେତେ ଟିଚର ଅଛନ୍ତି ମୋତେ କହିଲେ?
ଆମ ସ୍କୁଲରେ 3 ଜଣ ଟିଚର ଅଛନ୍ତି।
3 ଜଣ। ଆପଣ ଯଦି ପର୍ସନାଲ କାମ ଥିଲା, ତାହେଲେ ଆଉ 2 ଜଣ ଟିଚର କୁଆଡ଼େ ଗଲେ?
ସେ ଜଣେ ଛୁଟିରେ, ତାଙ୍କର ସିଏଲ୍ ଥିଲା, ଆଉ ଜଣେ ବି ତାଙ୍କର କ'ଣ ଘରେ କାମ ଥିଲା ବୋଲି ସେ ଆସିନଥିଲେ।
ଆଜି କେତେ ଜଣ ଟିଚର ଅଛନ୍ତି ସାର୍?
ଆଜି 2 ଜଣ ଟିଚର।
ଆଉ ଜଣେ କୁଆଡ଼େ ଯାଇଛନ୍ତି?
ଆଉ ଜଣେ ସେ ଆସିନାହାନ୍ତି।
ସେ ଆପଣଙ୍କୁ ଆପ୍ଲିକେସନ କିଛି ଦେଇଛନ୍ତି ଲିଖିତ ଆଗରେ?
ନାଇଁ ସାର୍, ଦେଇନାହାନ୍ତି।
ଆପଣ କେମିତି ତାଙ୍କୁ ଛାଡ଼ି ଦେଇଛନ୍ତି?
ତାଙ୍କୁ ଆବସେଣ୍ଟ କରାଯାଇଛି ସାର୍। ଆଜି ଆସିନାହାନ୍ତି ତ ତାଙ୍କୁ ଆବସେଣ୍ଟ ଦିଆଯିବ କି ତାର କ'ଣ ପାଇଁ ସେ ଆସିନାହାନ୍ତି ତା ବିଷୟରେ ବୁଝାଯିବ।
ଆପଣ ସ୍କୁଲରେ ପିଲା ଷ୍ଟ୍ରେନ୍ଥ କେତେ ଅଛନ୍ତି?
ଆମ ପିଲା 32 ସାର୍।
32, 32। ଆପଣ ପିଲା ରୁମ୍, ମାନେ ରୁମ୍ ତ ଦେଖିବା ଗୋଟେ ରୁମ୍ ଅଛି, ତା ଭିତରେ କେମିତି ଆପଣ କରୁଛନ୍ତି?
ଛୋଟିଆ room। ଆଉ କ'ଣ କରିବ ସାର୍, ଛୋଟିଆ ରୁମ୍ ଅଛି ଆଉ ରୁମ୍ ବିଲ୍ଡିଂ ନାହିଁ। ଏଇଟା ପୁରୁଣା ବିଲ୍ଡିଂଟା, ପ୍ଲସ୍ ପ୍ରାଇଭେଟ୍ ଲ୍ୟାଣ୍ଡରେ ଏଇଟା ବିଲ୍ଡିଂ ହେଇଛି।
ଆଉ ବିଲ୍ଡିଂ ବି ଆସିଥିଲା, କିନ୍ତୁ କୌଣସି କାରଣ ଯୋଗୁଁ ଗାଁର ଅସୁବିଧା, ଦୁଇ ଭାଗ ଏମିତି ହେଇକି ସେ ବିଲ୍ଡିଂଟା ହେଇପାରିଲା ନାହିଁ, ତାକୁ ସେ ପଇସା ଫେରିଗଲା।
ଏନେଇ ଆପଣ କାରଣ ଅଛି କି, ମାନେ ଆପଣଙ୍କର ଉପର ଅଧିକାରୀଙ୍କୁ ଜଣେଇଥିଲେ କି?
ହଁ, ସେ ବିଲ୍ଡିଂ ହେବା ସମୟରେ ତହସିଲଦାର ବି ଆସିଥିଲେ, DCP ବି ଆସିଥିଲେ, ଜେଇ ବି ଆସିଥିଲେ, ସମସ୍ତେ ଆସିଥିଲେ, କିନ୍ତୁ ସେ କାମଟା ହେଇପାରିଲାନି। କ'ଣ ପାଇଁ ହେଲା ସେଟା ମୁଁ କହିପାରିବିନି।
ଧନ୍ୟବାଦ।
ପରିଚୟ ଦେଲେ।
ମୋ ନାଁ ବିବେକାନନ୍ଦ ହିଆର, ଏଇ ଫଟାଗଡ଼ ଗ୍ରାମ ବାସିନ୍ଦା। ମୋର ପୁଅ ଝିଅ ଏଠି ପାଠ ପଢ଼ୁଛନ୍ତି। ଯେଉଁ ପ୍ରକାର ସାର୍ମାନେ ଆସୁଛନ୍ତି ଏଠି, 10:30ରେ ଆସୁଛନ୍ତି, 12:30 ବେଳକୁ ବନ୍ଦ କରି ପଳାଇଯାଉଛନ୍ତି। ହେଲେ ତାଙ୍କେ ତ ଠିକ୍ ଠିକଣା କିଛି ଗୋଟେ ଦିନ ବି ଠିକ୍ସେ ରହୁନାହାନ୍ତି। ଆଜି ବି ଆପଣ ଆଇଲେ ଦେଖିଲେ, ଆପଣ ବି ଦେଖୁଛନ୍ତି। ଆଉ କ'ଣ କହିବା, କହିବାକୁ ଗଲେ ଶ୍ରେଣୀ ଗୃହ ଗୋଟିଏ, ଆଉ 100-150 ପିଲା ପାଠ ପଢ଼ୁଛନ୍ତି। ସେଇ ଗୃହ ଯୋଗୁଁ, ସ୍କୁଲର ଅସୁବିଧା ଯୋଗୁଁ ପ୍ରାୟ ଆମ ଗାଁ ବାସିନ୍ଦା ବି ତାଙ୍କ ପିଲାମାନଙ୍କୁ ଅଲଗା ସ୍କୁଲରେ ବି ନେଇକି ଜଏନ୍ କରିକି ଛାଡ଼ୁଛନ୍ତି। ଆହୁରି ଯିଏ ତ ପାରୁନାହାନ୍ତି, ଗାଁରେ ପିଲାମାନେ ରହୁଛନ୍ତି, ଯିଏକି ସ୍କୁଲରେ ନେଇକି ଛାଡ଼ି ପାରୁନାହାନ୍ତି, ସେ ପିଲାମାନଙ୍କୁ ଏଇ ଗାଁରେ ଛାଡ଼ୁଛନ୍ତି। ହେଲେ ତ ମାଷ୍ଟରମାନେ, ଟିଚର ଯାକ ଠିକ୍ସେ ରହୁନାହାନ୍ତି ସାର୍, ଆଉ କ'ଣ କରିବ କୁହ?
ତମ ନାଁ କ'ଣ? କୋଉ ସ୍କୁଲରେ ପଢୁଛ ମା?
ମାଷ୍ଟରମାନେ, ଟିଚର ଯାକ ଠିକ୍ସେ ରହୁନାହାନ୍ତି ସାର୍, ଆଉ କ'ଣ କରିବ କୁହ?
ତମ ନାଁ କ'ଣ? କୋଉ ସ୍କୁଲରେ ପଢୁଛ ମା? କେତେ ପଢୁଛ ମା? କେମିତି ତମ ସ୍କୁଲରେ ସବୁଦିନ ଏମିତି ଆସୁଛନ୍ତି? ଖାଇବା ପିଇବା ଠିକ୍ ସେ ମିଳୁନି? କ'ଣ କ'ଣ ଦଉଛନ୍ତି ଖାଇବାରେ? କୋଉଠି ପଢୁଛ? ନାଇଁ, କୋଉ ଜାଗାରେ ପାଠ ପଢୁଛ? କୋଉଠି ବସିକି ପାଠ ପଢୁଛ? ଏତେ ଜଣଙ୍କୁ ଜାଗା ହଉଛି? କେମିତି କ'ଣ କରୁଛ? ଆଉ ବଳକା ପିଲା କୋଉଠି ପଢୁଛନ୍ତି? ବସୁଛନ୍ତି। ଚଲୋ।
ଦେଖିଲେ ଆପଣ ଯେ ଗ୍ରାମବାସୀଙ୍କର ପ୍ରତିକ୍ରିୟା ନେଇଥିଲୁ, ତା ସହିତ ଗୋଟେ ଛୋଟ ଛୁଆର ବି ପ୍ରତିକ୍ରିୟା ନେଇଥିଲୁ। ଦେଖିବା କେବେ ବାକି ରହିଲା, ଶିକ୍ଷା ଅଧିକାରୀଙ୍କ ନଜର କେବେ ପଡ଼ୁଛି ଏ ଫଟାଗଡ଼ ଗ୍ରାମ ବିଦ୍ୟାଳୟ ଉପରେ। ରାୟଗଡ଼ା ଜିଲ୍ଲା କାଶୀପୁରରୁ ପ୍ରଫୁଲ୍ଲଙ୍କ ରିପୋର୍ଟ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କାଶୀପୁର ବ୍ଲକ।
ଅଞ୍ଚଳ ପୋଲିସ ଆଜ୍ଞା।
ଏ ଯୋଉ ତମ ଗାଁ ସ୍କୁଲରେ
ମାଷ୍ଟର ମାନେ ଠିକ ତ ଆସୁନାହିଁ ଆଜ୍ଞା, ସେଟା ପାଇଁ ଆହୁରି ଜଲ୍ଦି ଛୁଟି କରିଦେଉଛନ୍ତି। ପିଲାମାନେ ତ ପଢ଼ବାକୁ ପଡ଼ିଥାନ୍ତେ ବୋଧେ, ଏତେ ପିଲାମାନେ ଅଛି, ମାଷ୍ଟର ମାନେ ଠିକ ଥିଲେ ତ ଆଜ୍ଞା।
ଆପଣ
ଜାଣିଛି ଆଜ୍ଞା, କଥା ତ ଆମେ ଶୁଣୁନାହିଁ ଆଜ୍ଞା, ସେ କହିଲେ ବି।
କିଏ ଶୁଣୁନାହାନ୍ତି?
ଆଜ୍ଞା ମାନେ ଆଜ୍ଞା ନା ଆଜ୍ଞା, କାହାକୁ ଜଣା ନାହିଁ ସେଟା।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।